ଦିନିଆ କଳାହାଣ୍ଡି ଗସ୍ତରେ ପୋଲିସ ଡିଜି ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା କଲେ। କଳାହାଣ୍ଡିରେ ପୋଲିସ ଡିଜି ସୁନୀଲ ବଂଶଲ ଗତକାଲି ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆରେ ହେଲିକପ୍ଟର ଯୋଗେ ଆସି ପହଞ୍ଚିବା ପରେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାଓ ସ୍ଥିତିର ସମୀକ୍ଷା ସହ ଜିଲ୍ଲାରେ ଆଇନ ଶୃଙ୍ଖଳା ସ୍ଥିତିକୁ ସମୀକ୍ଷା କରିଥିଲେ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ପରେ ଜିଲ୍ଲାର ମଦନପୁର ରାମପୁରକୁ ଯାଇ ଥାନା ପରିଦର୍ଶନ କରିବା ସହ ସ୍ଥାନୀୟ ସିଆର୍ପିଏଫ୍ କ୍ୟାମ୍ପ ପରିଦର୍ଶନ କରିଥିଲେ। ଜିଲ୍ଲାର 13 ଗୋଟି ବ୍ଲକ ମଧ୍ୟରୁ 11 ଗୋଟି ବ୍ଲକ ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ସେହି ଅଞ୍ଚଳରେ ମାଓ ସ୍ଥିତି କିଭଳି ରହିଛି, ତାହାର ଟିକିନିଖି ସମୀକ୍ଷା କରିଛନ୍ତି। ଜିଲ୍ଲାର କିଛି ଉପାନ୍ତ ଇଲାକାରେ ବର୍ତ୍ତମାନ ମଧ୍ୟ ମାଓବାଦୀଙ୍କ ଚଳପ୍ରଚଳ ରହିଥିବା ବେଳେ ଛତିଶଗଡ଼ ଅଞ୍ଚଳର ମାଓବାଦୀମାନେ ମଧ୍ୟ କଳାହାଣ୍ଡି ଅଞ୍ଚଳର ବିଭିନ୍ନ ଜଙ୍ଗଲକୁ ଯିବା ଆସିବା କରୁଛନ୍ତି ସୂଚନା ଦେଇଛନ୍ତି। ମାଓ ଦମନ ପାଇଁ ବଡ଼ ଧରଣର ପ୍ଲାନ୍ କରାଯାଉଛି, ଆଉ ଫୋକସରେ ଚାରି ଜିଲ୍ଲା ବୋଲି ଜଣାପଡ଼ିଛି। ଏହି ବୈଠକରେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲଙ୍କ ସମେତ ଡାଇରେକ୍ଟର ଇଣ୍ଟେଲିଜେନ୍ସ ସଞ୍ଜୀବ ପଣ୍ଡା, ଏଡିଜିପି ଦେବବ୍ରତ ସିଂ, ଦିଗ ଏସ୍ଆଇଡବ୍ଲ୍ୟୁ ଉମାଶଙ୍କର ଦାସ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା, କଳାହାଣ୍ଡି ଏସ୍ପି ଅଭିଳାଷ ଜି, ବୌଦ୍ଧ ଏସ୍ପି ରାଜପ୍ରସାଦ, କନ୍ଧମାଳ ଏସ୍ପି ସୁଧାଂଶୁ ପାତ୍ର, ବଲାଙ୍ଗୀର ଏସ୍ପି ହୃଷିକେଶ ଦ୍ୱାନ୍ଦେଓ ଖିଲାଡ଼ି, ନବରଙ୍ଗପୁର ଏସ୍ପି ରୋହିତ ବର୍ମା, ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ରେଡ୍ଡି ଓ ସିଆର୍ପିଏଫ୍ ଅଧିକାରୀ ଉପସ୍ଥିତ ଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କନ୍ଧମାଳ ବର୍ଡର ବୌଦ୍ଧରେ ଏନକାଉଣ୍ଟର ହେଇଥିଲା ଆଜି, ଗୁଳିଗୋଳା ହେଇଥିଲା, କ'ଣ ହେଇଛି ସାର୍?
ସେ ଏନକାଉଣ୍ଟର ହେଇଥିଲା ଆଜି ସକାଳେ, ସେ ଏନକାଉଣ୍ଟର ଚାଲୁଥିଲା। ଏନକାଉଣ୍ଟର ହେଲା ପରେ, ସେଟାରେ କନକ୍ଲୁଡ ହେଲା ପରେ ତାଙ୍କ ଯୋଉ ଏରିଆର ଯୋଉ ସର୍ଚ୍ଚ ଅଛି, ସେଟା ବର୍ତ୍ତମାନ କମ୍ପ୍ଲିଟ ହେଇନାହିଁ, ସରିନାହିଁ। ଆମର ଫୋର୍ସେସ୍ ଟ୍ରୁପ୍ ଇତ୍ୟାଦି ମଧ୍ୟ ସେଠିକି ଅଛନ୍ତି। ତେଣୁ ଯେତେବେଳେ ଅପରେସନଟା ୱାଇଣ୍ଡ ଅପ୍ ହେବ, ସେତେବେଳେ ଜଣା ପଡ଼ିବ କି ସେଥିରେ କ'ଣଟା ବାହାରିଛି। ଇନିସିଆଲ ରିପୋର୍ଟରେ ଜଣା ପଡୁଛି କି ଆମେ କିଛି ଏକ୍ସପ୍ଲୋସିଭ୍ସ ଇତ୍ୟାଦି, ତାଙ୍କର ୟୁନିଫର୍ମ, ଅନ୍ୟାନ୍ୟ ଜିନିଷ କିଛି ପାଇଛୁ, କିନ୍ତୁ କମ୍ପ୍ଲିଟ ଡିଟେଲ ବର୍ତ୍ତମାନ ନାହିଁ, ଯେହେତୁ କି ଅପରେସନ ବର୍ତ୍ତମାନ ସୁଦ୍ଧା ପୁରା ୱାଇଣ୍ଡ ଅପ୍ ହେଇନି।
କାଶୀପୁର ବର୍ଡରରେ କହୁଛନ୍ତି ସାର୍, ବାମୁଳ ରାମପୁର, ଲାଞ୍ଜିଗଡ଼ ଏରିଆ, କଳାହାଣ୍ଡି।
କ'ଣ କହିବେ?
ଆଜି
ରିଭ୍ୟୁ ହେଇଛି, କ'ଣ କହିବେ? କୋଉ କୋଉ ଦିଗକୁ ନେଇକି ଆଲୋଚନା କରାଯାଇଥିଲା, କ'ଣ କହିବେ?
ଆଜି ସକାଳେ ମୁଁ और ଅନ୍ୟାନ୍ୟ हमारे जो हेडक्वार्टर ସିନିୟର ଅଫିସର ଅଛନ୍ତି, हमारे एडीजी ଅପ୍ ସାହେବ ଅଛନ୍ତି और ଅନ୍ୟାନ୍ୟ जो ସିନିୟର ଅଫିସର ଅଛନ୍ତି, हमारे ଡିଆଇଜି ସାହେବ ମଧ୍ୟ ଅଛନ୍ତି। ଆମେ ସକାଳେ ଫୁଲବାଣୀ ଯାଇଥିଲୁ और ସେଠି ଦୁଇଟା ଡିଷ୍ଟ୍ରିକ୍ଟର ରିଭ୍ୟୁ କରାଗଲା, ଫୁଲବାଣୀ ଡିଷ୍ଟ୍ରିକ୍ଟ और ବୌଦ୍ଧ ଡିଷ୍ଟ୍ରିକ୍ଟର ରିଭ୍ୟୁ କରାଗଲା। ଉପର ବଡ଼େ ମୁଁ ଏଠିକି ଆସିଲି और ଚାରିଟା ଡିଷ୍ଟ୍ରିକ୍ଟ ଯୋଉ ଆଖପାଖର ଅଛନ୍ତି, ସେ ତାଙ୍କ ଏସ୍ପି ମାନେ ଏଠିକି ଆସିଥିଲେ, ତାଙ୍କ ଡିଟେଲ ରିଭ୍ୟୁ ହେଲା। ତା ଭିତରେ କାଲାହାଣ୍ଡି ଡିଷ୍ଟ୍ରିକ୍ଟ और ନୂଆପଡ଼ା ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ और ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଡିଟେଲ ଆମେ ବର୍ତ୍ତମାନ ନକ୍ସଲକୁ ନେଇକରି କ'ଣ ଆମର ଷ୍ଟ୍ରାଟେଜି ଅଛି और କେମିତି ସିନାରିଓ ଅଛି, ସେଟାକୁ ରିଭ୍ୟୁ କଲେ। और ଆଜି ଗୋଟେ ଭଲ ଖବର ଆସିଲା କି ଦୁଇଟା ଯୋଉ ନକ୍ସଲ ଲୋକ ଥିଲେ, ସେ ଫୁଲବାଣୀରେ ସରେଣ୍ଡର ମଧ୍ୟ କଲେ। ଆମର ଯୋଉ ଅବସ୍ଥା ଅଛି, ସେଥିରେ ଆମର ଯୋଉ ଫୋର୍ସେସ୍ ଅଛନ୍ତି, ଆମର ଯୋଉ ସିଆରପିଏଫ ଅଫିସର ଅଛନ୍ତି, ସେମାନେ ମଧ୍ୟ ରିଭ୍ୟୁରେ ଥିଲେ। ଆମର ପୁରା ଓଡ଼ିଶାର ଯୋଉ ୱେଷ୍ଟର୍ଣ୍ଣ ପାର୍ଟ ଅଛି, ତା ଭିତରେ ଯେହେତୁ ଆମର ବହୁତ ଲମ୍ବା ବର୍ଡର ଅଛି, ଛତିଶଗଡ଼ ସାଙ୍ଗରେ ଲମ୍ବା ବର୍ଡର ଅଛି और जो टेरेन ଅଛି, ସେ ଟାଇପ୍ର ଟେରେନ୍ ଅଛି ଯୋଉଟାକି ହାଇଲି ଫରେଷ୍ଟେଡ୍ ଟେରେନ୍ ଅଛି और ହିଲି ଟେରେନ୍ ମଧ୍ୟ ଅଛି। ସେଥିପାଇଁ ଗୁଡ଼ାଏ ସ୍ଥାନରେ ଆମେ ଖବର ପାଉଛୁ କି ଯୋଉ ନକ୍ସଲ ଲୋକମାନେ ଅଛନ୍ତି, ସେମାନେ ସେଠିକି ଆସୁଛନ୍ତି, ଛତିଶଗଡ଼ରୁ ଆସୁଛନ୍ତି। କେତେବେଳେ ସେ କିଛି ସମୟ ପାଇଁ ଏଠିକି ରହୁଛନ୍ତି, ତାପରେ ଫେରି ଯାଉଛନ୍ତି। କେତେବେଳେ ପୋଷ୍ଟରିଂ ଇତ୍ୟାଦି, ପୋଷ୍ଟର ଇତ୍ୟାଦି ବି ସେମାନେ କରୁଛନ୍ତି। କିନ୍ତୁ ତାର ଯୋଉ ଗତିବିଧି ଅଛି, ସେ ପୁରାପୁରି କଣ୍ଟ୍ରୋଲରେ ଅଛି। और जो पूरा हमारा बॉर्डर ଅଛି, ଓଡ଼ିଶା ପ୍ରଦେଶର ଯାହା ବର୍ଡର ଅଛି, ସେ ସବୁ ସ୍ଥାନରେ ଆମେ କମ୍ପାନୀ ବେସ୍ ସ୍ଥାପିତ କରିଛୁ और ସେଥିପାଇଁ ଆମର କେନ୍ଦ୍ରୀୟ ସରକାରର ପୁରା ସହଯୋଗ ଆମେ ପାଉଛୁ। କମିଂ ଟାଇମ୍ରେ, କମିଂ ମନ୍ଥସରେ ଆମର ପ୍ଲାନ୍ ରହିଛି କି ଆମେ 11ଟା ସିଓବି, ନୂଆ କମ୍ପାନୀ ବେସ୍ଟା ଆମେ और ସ୍ଥାପିତ କରିବାକୁ ଯାଉଛୁ। ତା ଛାଡ଼ି जो इंटीरियर एरिया ଅଛି, ସେଥିରେ जो କମ୍ୟୁନିକେସନ ନେଟୱାର୍କ ଅଛି, କମ୍ୟୁନିକେସନ ମାନେ ରୋଡ ନେଟୱାର୍କ ଥାଉ କି ଇଲେକ୍ଟ୍ରୋନିକ କମ୍ୟୁନିକେସନ ଥାଉ, जो टेलीकॉम ନେଟୱାର୍କ ଇତ୍ୟାଦି ଅଛି, ତାଙ୍କୁ ଷ୍ଟ୍ରେଂଥେନ୍ କରିବା ପାଇଁ ରାଜ୍ୟ ସରକାର और କେନ୍ଦ୍ରୀୟ ସରକାର ଦୁଇଟା ଯାକ ପୂରିତ ପ୍ରତିବଦ୍ଧ ଅଛନ୍ତି। ଆମେ ପର୍ଯ୍ୟାପ୍ତ ଫଣ୍ଡ ପାଉଛୁ और ସେଥିରେ ବହୁତ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇଛି। ଓଭରଅଲ୍ जो ସିକ୍ୟୁରିଟି ସିନାରିଓ ଅଛି, ସେଟା ପୁରା ସନ୍ତୋଷଦାୟକ ଅଛି, ପୁରାପୁରି କଣ୍ଟ୍ରୋଲରେ ଅଛି। କିନ୍ତୁ ଯେମିତି ଆପଣ ସମସ୍ତେ ଜାଣନ୍ତି କି ସୁରକ୍ଷା ବ୍ୟବସ୍ଥା ଏମିତି ଏକ ଜିନିଷ ଅଛି, ସେଥିରେ କି ଆମେ କେବେ ବି ରିଲାକ୍ସ ହେଇପାରିବୁ ନାହିଁ। ଆମର ମୁଖ୍ୟ ଦାୟିତ୍ୱ ରହିଛି କି जो ଆମର ସଫଳତା ଆସିଛି, ମାଲକାନଗିରିରେ ଥାଉ କି ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ଥାଉ, ସେଟାକୁ ଆମେ ଏନସିଓର କରିବୁ। और जो हमारा 10ଟା ଡିଷ୍ଟ୍ରିକ୍ଟ ପାଖାପାଖି ପାର୍ଟଲି जो ନକ୍ସଲ ପ୍ରଭାବିତ ରହିଛି ବର୍ତ୍ତମାନ ଓଡ଼ିଶାରେ, ତାକୁ ବି ମଧ୍ୟ ଆମେ ମାନେ କେମିତି ସମ୍ପୂର୍ଣ୍ଣ ପୁରାପୁରି ଭାବରେ ନକ୍ସଲ ମେନେସକୁ କେମିତି ଆମେ ସମାପ୍ତ କରିପାରିବୁ, ସେଥିପାଇଁ ଆମେ ପ୍ରତିବଦ୍ଧ ରହିଛୁ।
କଳାହାଣ୍ଡି ଜିଲ୍ଲାରେ?
କାଲାହାଣ୍ଡି ଜିଲ୍ଲାରେ ବି ପକେଟ୍ସରେ ମଧ୍ୟ ଅଛି। ପୁରା ଡିଷ୍ଟ୍ରିକ୍ଟ ଆମେ କହିବୁନି। କାଲାହାଣ୍ଡି ଜିଲ୍ଲାରେ ଆମେ ପକେଟ୍ସ ଅଛି, ସେଇ କଥା ଆମର ନବରଙ୍ଗପୁର ପାଇଁ ଅଛି କି କିଛି କିଛି ପକେଟରେ ଅଛି और जो ବଲାଙ୍ଗୀର जो ଡିଷ୍ଟ୍ରିକ୍ଟ ଅଛି, ସେଥିରେ ମଧ୍ୟ କିଛି କିଛି ପକେଟରେ ଅଛି। ତ ଇଏ जो ଡିଷ୍ଟ୍ରିକ୍ଟ ଗୁଡ଼ା ଅଛନ୍ତି, ତାଙ୍କୁ ଆମେ ରଖିଛୁ କି ସେମାନେ ଇଏ ଡିଷ୍ଟ୍ରିକ୍ଟ ମାନେ ହେଉଛନ୍ତି ନକ୍ସଲ ଆଫେକ୍ଟେଡ, କିନ୍ତୁ ସେଥିରେ ସବୁବେଳେ ପାର୍ଟ ନକ୍ସଲ ଆଫେକ୍ଟେଡ ଅଛି।
ସାର୍, କୋଉ କମିଟି ଆକ୍ଟିଭ ଅଛି ସାର୍? କଳାହାଣ୍ଡି ଜିଲ୍ଲାରେ କୋଉ କମିଟିଟା ଆକ୍ଟିଭ ଅଛି ବର୍ତ୍ତମାନ ଯଦି କହିବା କି?
ସେଟା ଏସପି ସାହେବ, ଯୋଉ ଲୋକାଲ ଏସପି, କୋଉ ଡିଷ୍ଟ୍ରିକ୍ଟରେ କ'ଣ ଅବସ୍ଥା ଅଛି, କ'ଣ କମିଟି ଆକ୍ଟିଭ ଅଛି और ସେ ତ ଲୋକାଲ ଲିଡର ତାର କ'ଣ ଅଛନ୍ତି, ସେ ଆମର ଏସପି ସାହେବ ଅଛନ୍ତି।
Taken by the police.